ନମସ୍କାର ଆଜ୍ଞାମାନେ, ସ୍ୱାଗତ କରୁଛେଁ ଆଜିର ଆଉ ଗୋଟେ ନୂଆ ଅଧ୍ୟାୟକେ। ଆଜ୍ଞାମାନେ, ଏବେ ଆମେ ଅଛୁଁ ରାଷ୍ଟ୍ରୀୟ ଶୋକରେ। ସପ୍ତାହେ ତଲେ ଆମର୍ ଗତ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ତାଙ୍କର ଦେହାନ୍ତ ପରେ କେନ୍ଦ୍ର ସରକାର ରାଷ୍ଟ୍ରୀୟ ଶୋକର ଘୋଷଣା କରିଥିଲେ। ଆଜି ହେଉଛି ସେପ୍ଟେମ୍ବର 6, ଆଜି ସେ ରାଷ୍ଟ୍ରୀୟ ଶୋକ ସରିଯାଉଛି। ଆଉ ଆମର ଇ ଚ୍ୟାନେଲ୍ ତରଫରୁ ତାଙ୍କୁ ଇ ଛୋଟ କଥାନି ଗୋଟେ ଶ୍ରଦ୍ଧାଞ୍ଜଳି ସରକାରେ ଆମେ ଦଉଛୁଁ। ଆଜ୍ଞାମାନେ, ଆପଣ ତ ଜାଣିଥିବେ, ସବୁ ବଡ଼ କଥାନି ମାନେ ଗୋଟେ ଗୋଟେ ଛୋଟ ଛୋଟ ଘଟଣା ଆଉ ଛୋଟ ଛୋଟ ଜାଗାରୁ ହିଁ ଷ୍ଟାର୍ଟ ହେଇଥିସି। ଇ କଥାନି ବି ସେନ୍ତା ଷ୍ଟାର୍ଟ ହେଇଥିଲା ପରାଧୀନ ଭାରତର ଗୋଟେ ଛୋଟ ଗାଁରୁ, ମିରାଦି ଗାଁରୁ। ୱେଷ୍ଟବେଙ୍ଗଲର ବିରଜାପୁର ବାଲିକିରି ଗୋଟେ ଛୋଟ ଡିଷ୍ଟ୍ରିକ୍ଟ ଥିଲା, ଆଉ ସେ ଡିଷ୍ଟ୍ରିକ୍ଟର ଇ ଗାଁ। ସେ ଟାଇମ୍ରେ ଚାଲିଥିଲା ଅସହଯୋଗ ଆନ୍ଦୋଳନ। ଆଉ ଅସହଯୋଗ ଆନ୍ଦୋଳନରେ ଲାଗିଥିଲେ ପ୍ରଣବ ଦାଙ୍କର ବାପା ଆଉ ମା। ଛୁଆଦିନୁ ଏକା ସେ ସ୍ୱାଧୀନତା ସଂଗ୍ରାମର ସେ ମୁଭମେଣ୍ଟରେ ସେ ଜଡ଼ିତ ହେଇଯାଇଥିଲେ। ଆଉ ସେଟା ଆଗକେ ଯାଇକିରି ତାଙ୍କୁ ଅନୁପ୍ରାଣିତ କରିଥିଲା ଦେଶଭକ୍ତିର। ସେ ଆଗକେ ଯାଇକିରି ଯେତେବେଳେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ ପଲିଟିକାଲ ସାଇନ୍ସରୁ, ପଲିଟିକାଲ ସାଇନ୍ସରେ ସ୍ନାତକୋତ୍ତର ପାଇଲା ପରେ ତାରପରେ ସେ କିଛି ସମୟ ହିଷ୍ଟ୍ରି, ତାରପରେ ଲର ଅଧ୍ୟୟନ କରିଥିଲେ। ଆଉ ତାରପରେ ପରେ ତାଙ୍କର ପ୍ରଫେସନାଲ କ୍ୟାରିୟର ସେ ଷ୍ଟାର୍ଟ କରିଥିଲେ। ପ୍ରଫେସନାଲ କ୍ୟାରିୟର ଷ୍ଟାର୍ଟ କଲାବେଳେ ସେ ଗୋଟେ କଲେଜରେ ଟିଚର ହିସାବରେ ଜଏନ୍ କରିଥିଲେ, କିନ୍ତୁ ତାର ବାହାରେ ପତ୍ରକାରିତା ବି କରିଥିଲେ କେତେଟା ଛୋଟ ଛୋଟ ପତ୍ର ପତ୍ରିକାରେ। କିନ୍ତୁ ଆଜ୍ଞାମାନେ, ଆପଣ ତ ଜାଣିଥିବେ, ଯେନ୍ ଛୁଆ ଆଗକେ ବଢ଼ିକିରି ପୃଥିବୀର ସବୁଥିରୁ ବଡ଼ ଗଣତନ୍ତ୍ରର ରାଷ୍ଟ୍ରପତି ହେବାର ଅଛି, ସେ ଇ ଛୋଟ ଛୋଟ ଜିନିଷରେ ରହିପାରବେ କେଁ? ସେଥିର୍ଲାଗି ସେ ଆଗକେ ବଢ଼ି ଚାଲିଲେ। ଆଉ ସେ ଆଗକେ ବଢ଼ବାରେ ତାଙ୍କର ପ୍ରଥମ ଷ୍ଟେପ୍ ହେଲା 1969 ମସିହାରେ, ଯେତେବେଲେ ସେ ଟାଇମ୍ର ଆମର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କୁ ଡାକିଥିଲେ, ରାଜ୍ୟସଭା ଲାଗି ମନୋନୀତ କରିଥିଲେ ଏବଂ ତାର୍ ପରେ ପରେ ରାଜ୍ୟସଭାରେ ତାଙ୍କର ଟ୍ୟାଲେଣ୍ଟ ଦେଖାଇଥିଲେ ପ୍ରଣବ ମୁଖାର୍ଜୀ। ସେ ପାଇଥିଲେ ପ୍ରଣବ ଦାର ନାଁ ପାଇଥିଲେ। ହେଲେ ରାଜ୍ୟସଭାରେ ତାଙ୍କର ଲିଡରସିପ୍ କ୍ୱାଲିଟି ଆଉ ବହୁତ ଭଲ୍ ମ୍ୟାନେଜମେଣ୍ଟ ଲାଗି 10 ବରଷ ଭିତରେ ଏକା ତାଙ୍କୁ ରାଜ୍ୟସଭାର ଲିଡର କରିଦିଆଯାଇଥିଲା। ରାଜ୍ୟସଭାର ଲିଡର ହେଲା ପରେ ବି ସେ ଚୁପ୍ ନେଇ ବସି ସେ ବହୁତ ଆଗକେ ବଢ଼ି ଯାଇଥିଲେ ଆଉ ବହୁତ ଜଲ୍ଦି କଂଗ୍ରେସ ପାର୍ଟିର ସବୁଥିରୁ ଗୋଟେ ବଡ଼ ପୁରଖା ଲିଡର ହିସାବରେ ଉଭରିକିରି ଆସିଥିଲେ। କିନ୍ତୁ ଆଜ୍ଞାମାନେ, ଆପଣ ତ ଜାଣିଥିବେ, ଯେତେବେଲେ ବି ଗୋଟେ ଲୋକଟେ ବହୁତ ଆଗକେ ଯାଏସି, ସେତ୍କି ବେଲକେ ଝୁଟେଇ ପଡ଼େଇ ହେଇକିରି ଏକା ଆଗକେ ଯାସି। ସେନ୍ତା ଦାଙ୍କର ଜୀବନରେ ବି ଗୋଟେ ୟୁଟର୍ନ ଆସିଥିଲା। ଆଉ ସେ ୟୁଟର୍ନ ଆସିଥିଲା ଯେତେବେଲେ ସେ ଟାଇମ୍ର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହେଇଯାଇଥିଲା। ତାରପରେ ପରେ ପ୍ରଣବ ଦାଙ୍କୁ କଂଗ୍ରେସ ପାର୍ଟିରୁ ସାଇଡ଼୍ କରିଦିଆଯାଇଥିଲା। ସେଥିର୍ଲାଗି ସେ ନିରୁତ୍ସାହିତ ନାଇଁ ହେଇ ସେ ଆଗକେ ବଢ଼ିଲେ। ସେ ତାଙ୍କର ଗୋଟେ ନିଜର ପାର୍ଟି କଲେ। ସେ ପାର୍ଟି ନାଁ ଦେଲେ ରାଷ୍ଟ୍ରୀୟ ସମାଜବାଦୀ ପାର୍ଟି। ଆଉ ତାର ଆରଥର ଇଲେକ୍ସନ୍ ସେ ସେହି ପାର୍ଟିରୁ ହିଁ ଲଢ଼ିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପାର୍ଟି ଏତେ ସକ୍ସେସ୍ ନେଇ ହେଇପାରିଲା। ସେଥିର୍ଲାଗି ହେଲେ ବି ସେ ନିରୁତ୍ସାହିତ ନେଇ ହେଇ ସେ ଆହୁରି ଆଗକେ ବଢ଼ିଲେ, ଆହୁରି ଆଗକେ ସପନ ଦେଖିଲେ। ଆଉ ତାଙ୍କର ସପନ ସାକାର ହେଲା ଠିକ୍ ଆଉ 3-4 ବରଷ ଭିତରେ। ରାଜୀବ ଗାନ୍ଧୀଙ୍କର ଦେହାନ୍ତ ହେଇଗଲା। ସେ ଟାଇମ୍ରେ ନୂଆ ପ୍ରଧାନମନ୍ତ୍ରୀ ହେଲେ ପି.ଭି. ନରସିଂହା ରାଓ। ଆଉ ପି.ଭି. ନରସିଂହା ରାଓ ଜାଣିଥିଲେ ପ୍ରଣବ ମୁଖାର୍ଜୀଙ୍କର କାଣା କ୍ୱାଲିଟି। ଆଉ ସେ ଟାଇମ୍ରେ ପି.ଭି. ନରସିଂହା ରାଓ ତାଙ୍କୁ ଡାକିଲେ ଆଉ ତାଙ୍କୁ ଡାକିକିରି କଲେ ରାଜ୍ୟସଭାକେ ମନୋନୀତ କଲେ ଆଉ ୟୁନିୟନ ମିନିଷ୍ଟର ହେବାର୍ ଲାଗି ଅଫର୍ ଦେଲେ। ଆଉ ଏ ଅଫର୍କେ ସ୍ୱୀକାର କରିଥିଲେ। କିନ୍ତୁ ତାର୍ ପରେ ପରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେନ୍ଟା ଇଣ୍ଡିଆ ଲାଗି ସେ ଟାଇମ୍ରେ ଥିଲା, ସେଟା ହେଉଛି ପ୍ଲାନିଂ କମିଶନକେ ଷ୍ଟେବୁଲ୍ କରବାରଟା। ନରସିଂହା ରାଓ ସେ ଟାଇମ୍ରେ ଜାଣିଥିଲେ ଯେ ଆମର୍ ଲାଗି ପ୍ଲାନିଂ କମିଶନର ଅଧ୍ୟକ୍ଷ କରବାର୍ ଲାଗି ଏନ୍ତା ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ଦରକାର, ଯେ କି ପଲିଟିକାଲ ସ୍କିଲ୍ ଥାଉ ଥାଇ ଇକୋନୋମି ବାବଦରେ ବି ଜାଣିଥିବା, ପ୍ଲସ୍ ଆମର ଇଣ୍ଡିଆର ଡେମୋଗ୍ରାଫିକ୍ ଆଉ ଜିଓଗ୍ରାଫିକ୍ ନଲେଜ ତାର ଥିବା। ଇ ଭିତରୁ ସେ ଜାଣିପାରିଲେ ଯେ ପ୍ରଣବ ମୁଖାର୍ଜୀ ହିଁ ରାଇଟ୍ କ୍ୟାଣ୍ଡିଡେଟ୍। ସେଥିର୍ଲାଗି ସେ ପ୍ରଣବ ମୁଖାର୍ଜୀଙ୍କୁ ପ୍ଲାନିଂ କମିଶନର ଦାୟିତ୍ୱ ନେଲେ। ମୁଖାର୍ଜୀ ଇଟାକେ ସୁଚାରୁ ରୂପେ ବି ଆଗକେ ବଢ଼େଇ ନେଇଥିଲେ। ତାର ପରେ ଷ୍ଟାର୍ଟ ହେଇଯାଇସି ପ୍ରଣବ ମୁଖାର୍ଜୀଙ୍କର ପଲିଟିକାଲ ଜୀବନର ପିକ୍ ପଏଣ୍ଟ। ଆଉ ସେ ପଛକେ ନାଇଁ ଫିରି ଧୀରେ ଧୀରେ ବହୁତ ଗୁଡ଼ିଏ ମିନିଷ୍ଟ୍ରି ତାଙ୍କୁ ମିଳିଲା। ପହଲା ଏକ୍ସଟର୍ନାଲ ମିନିଷ୍ଟ୍ରି, ତାରପରେ ଡିଫେନ୍ସ ମିନିଷ୍ଟ୍ରି, ଫେର୍ କିଛି ଦିନ ଏକ୍ସଟର୍ନାଲ ମିନିଷ୍ଟ୍ରି ରହିଲା ପରେ ତାରପରେ ଫାଇନାନ୍ସ ମିନିଷ୍ଟ୍ରିର ବି ସୌଭାଗ୍ୟ ଗୌରବ ସେ। କିନ୍ତୁ ଇ ଭିତରେ ସେ ଯେ କେତେ ଗୁଡ଼ିଏ ବିଲ୍ ପାସ୍ କରିଛନ୍, କେତେ ଗୁଡ଼ିଏ ଦେଶ ଲାଗି କାମ କରିଛନ୍, ସେଟା ଅଗଣତ ଆଏ। କିନ୍ତୁ ସେ ଭିତରୁ ଯେନ୍ କେତେଟା ମେଜର ତାଙ୍କର ବିଲ୍ ଥିଲା, ସେଟା ହଉଛେ patent rule, IP rule, IP amendment rule ହଉ, criminal law against sexual abuse ହଉ, ବହୁତ ଗୁଡ଼ିଏ ଲକେ ସେ ଆଗକେ ନେଲେ। ମାନେ ଏନ୍ତା ନେଇ ସେ ଯେ ପ୍ରଣବ ମୁଖାର୍ଜୀଙ୍କର ଖାଲି ଭାରତ ଭିତରେ ହିଁ ତାଙ୍କର ସେବା କରବାର ସୌଭାଗ୍ୟ ଅର୍ଜନ କରିଥିଲେ। ତାଙ୍କର ଟ୍ୟାଲେଣ୍ଟ ଏତ୍କି ଥିଲା ଯେ ଆମର ଯେନ୍ ଗ୍ଲୋବାଲ ପାୱାର ମାନେ ଯେନ୍ ଥିଲା ଆର୍ ଗ୍ଲୋବାଲ ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ମାନେ ଯେନ୍ତା ଥିଲା, ଯେନ୍ଟାକି ଆମର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହଉ, ୱାର୍ଲଡ ବ୍ୟାଙ୍କ ହଉ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହଉ କି ଆଫ୍ରିକାନ୍ ଡେଭଲପମେଣ୍ଟ ହଉ, ଇ ସବୁର ଗଭର୍ଣ୍ଣିଂ ବଡ଼ିରେ ପ୍ରଣବ ମୁଖାର୍ଜୀଙ୍କୁ ମୁଖ୍ୟ ଦାୟିତ୍ୱ ଦିଆହେଇଥିଲା। ଆଉ ସେ ଦାୟିତ୍ୱ ନିଭେଇକିରି ସେ ଯେନ୍ ଫ୍ରେମୱାର୍କ ବନେଇଥିଲେ, ସେଥିର୍ଲାଗି ଆଜି ଗ୍ଲୋବାଲ ଇକୋନୋମି ବି ଗ୍ରୋ ହେଉଛି ଆଉ ଇଣ୍ଡିଆନ୍ ଇକୋନୋମି ବି ଧୀରେ ଧୀରେ ଗ୍ରୋ ହେଉଛି।
ସବୁଥିରୁ ବଡ଼ ଗୁରୁଦାୟିତ୍ୱ ମିଳିଥିଲା 2012ରେ, ଯେତ୍କି ବେଲେ ତାଙ୍କୁ ରାଷ୍ଟ୍ରପତି ଲାଗି ନମିନେସନ୍ କରବାର୍ ଲାଗି UPA କହିଥିଲେ। ତାଙ୍କର ଅପୋଜିଟ୍ କ୍ୟାଣ୍ଡିଡେଟ୍ ଯେ PS Sangma ଥିଲେ, ତାଙ୍କୁ ବହୁତ ଭୋଟରେ ହରେଇକିରି ଦେଶର 13ତମ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଥିଲେ। ଆମେ ଏତେ ବଡ଼ ଲୋକ ଗୁଟେ ଏତେ ଗୁଡ଼େ ପୋଜିସନ୍, ଏତେ ଗୁଡ଼େ ପୋଷ୍ଟରେ ଆଉ ଏତେ ବଡ଼ ବଡ଼ ପୋର୍ଟଫୋଲିଓରେ ରହିଲା ପରେ ବି ତାଙ୍କର ଯଦି ଆଚିଭମେଣ୍ଟକେ କହମା ତ ଆମେ କହି ନି ପାରୁ। କିନ୍ତୁ ଯେନ୍ କେତେଟା ମୁଖ୍ୟ ଆଚିଭମେଣ୍ଟ ଲାଗି ତାଙ୍କୁ ଆମେ ସବୁଦିନ ଲାଗି ସୋର କର୍ମା, ସେ ଭିତରୁ ସବୁଥିରୁ ବଡ଼ ମୁଖ୍ୟ ଆଚିଭମେଣ୍ଟ ହେଉଛି UN US India civil nuclear agreement। ସେ ଟାଇମ୍ରେ ବଡ଼ ବଡ଼ ରାଷ୍ଟ୍ରମାନେ ଇଣ୍ଡିଆକେ ନ୍ୟୁକ୍ଲିୟର ଟ୍ରେଡ୍ କରବାର୍ ଲାଗି ପରମିସନ୍ ନେଇ ଦେଉଥାଇ, କିନ୍ତୁ ସେ ଟାଇମ୍ରେ ପ୍ରଣବ ତାଙ୍କର ନେଗୋସିଏସନ୍ ସ୍କିଲ୍ ଆଉ ତାଙ୍କ ଲିଡରସିପ୍ ଏବିଲିଟିରେ ମଜବୁର କରିଦେଇଥିଲେ ୱାର୍ଲଡ ଲିଡରମାନଙ୍କୁ ଏ ଏଗ୍ରିମେଣ୍ଟ କରବାର୍ ଲାଗି। ଆଉ ଇ ଟ୍ରିଟିଟା ହେଇଥିଲା ତିନିଟା ପାର୍ଟି ଭିତରେ, US, nuclear supplier group ଆଉ ଇଣ୍ଡିଆ ଭିତରେ, ଯେନ୍ଟାକି ଇଣ୍ଡିଆର ଲାଗି ଗୋଟେ ମାଇଲଷ୍ଟୋନ୍ ହେଇଥିଲା ତାର ଟ୍ରେଡ୍ ଲାଗି। ତାର୍ ପରେ ପରେ ଇଣ୍ଡିଆ ଗୋଟେ ୱାର୍ଲଡ ପାୱାର ହିସାବରେ ବାହାରିଥିଲା। ଇତାର ପରେ ପରେ ହଉ କି 2008ରେ ମୁମ୍ବାଇ ଆଟାକ୍ ଟାଇମ୍ରେ ହଉ, ସେତ୍କି ବେଲେ ଇଣ୍ଡିଆର ଇମେଜ୍କେ କ୍ଲିଅର୍ କରବାରେ ପ୍ରଣବ ଦାଙ୍କର ବହୁତ ମୁଖ୍ୟ ଭୂମିକା ଅଛି। ସେ ଟାଇମ୍ରେ ପାକିସ୍ତାନ ଟେରୋରିଷ୍ଟମାନଙ୍କୁ ପ୍ରଶ୍ରୟ ଦଉଛେ ବୋଲିକିରି ୱାର୍ଲଡ ଲିଡରମାନେ ମାନୁ ନେଇଥାଏ, କିନ୍ତୁ 2008ର ମୁମ୍ବାଇ ଆଟାକ୍ ପରେ UNରେ ଗୋଟେ ଏନ୍ତା ରିଜଲ୍ୟୁସନ୍ କରିଥିଲେ ପ୍ରଣବ ଦା, ଯାର୍ ପରେ UN ତଥା ଆମର୍ ବଡ଼ ରାଷ୍ଟ୍ରମାନେ ମାନବାର୍ ଲାଗି ରାଜି ହେଇଗଲେ ଯେ ପାକିସ୍ତାନ ହିଁ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦଉଛେ ବୋଲିକିରି। ଦେଶଭକ୍ତି ଯେତ୍କି ଥିଲା ପ୍ରଣବ ଦାଙ୍କର ଭିତରେ, ଦେଶ ବିରୋଧୀ ଲୋକମାନଙ୍କର ଭିତରେ ସେତ୍କି ଶକ୍ତ ଥିଲେ ସେ। ସେଥିର୍ଲାଗି ସେ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ଯେତେଟା ବି ଟେରୋରିଷ୍ଟମାନଙ୍କର କ୍ଷମା ଯାଚନା ଆସିଥିଲା, ସବୁକେ ସେ ରିଜେକ୍ଟ କରିଦେଇଥିଲେ। ଆଉ ତାଙ୍କର ଇ ରିଜେକ୍ସନ୍ ଲାଗି ହିଁ ବଡ଼ ବଡ଼ ଟେରୋରିଷ୍ଟ ଯେନ୍ତାକି ଅଜମଲ କସାବ, ଅଫଜଲ ଗୁରୁ ଆଉ ଏସବୁ ଟେରୋରିଷ୍ଟମାନଙ୍କୁ ଫାଶୀ ଦେବାର୍ ଲାଗି ଆମକୁ ସୁବିଧା ହେଇଥିଲା। ୟାକୁବ ମେନନ ବି ତାକର ଭିତରୁ ଗୁଟେ। ଇଣ୍ଡିଆନ୍ ଇକୋନୋମିକେ ବହୁତ ଆଗକେ ନେଇଯିବାର ଯେନ୍ ଗୋଟେ ସପନ ଦେଖିଥିଲେ ନରସିଂହା ରାଓ ଆଉ ଇକୋନୋମିକ୍ ଲିବରାଲାଇଜେସନ୍ର ଗୋଟେ ପ୍ରୋସେସଟା ଷ୍ଟାର୍ଟ କରିଥିଲେ, ଏଥିର୍ ଲାଗି ଆମର୍ ଦୁଇ ଜଣ ତାଙ୍କୁ ସବୁ ବହୁତ ହେଲ୍ପ କରିଥିଲେ। ଜଣେ ହେଉଛନ୍ ଡକ୍ଟର ମନମୋହନ ସିଂ ଆଉ ଗୋଟେ ହେଉଛନ୍ ଆମର୍ ପ୍ରଣବ ଦା। ଆଉ ସେ ଯେତେବେଳେ ଡିଫେନ୍ସ ମିନିଷ୍ଟର ରହିଥିଲେ, ସେତ୍କି ବେଲେ US ଆଉ ଇଣ୍ଡିଆ ଭିତରେ କୋଅପରେସନ୍କେ ବହୁତ ଷ୍ଟ୍ରଙ୍ଗ କରିଥିଲେ। ସେ ଟାଇମ୍ରେ ୱାର୍ଲଡରେ ଦୁଇଟା ବଡ଼ ପାୱାର ଥିଲେ, ଗୋଟେ ହେଉଛେ US ଆଉ ଗୋଟେ ହେଉଛେ ରଷିଆ। ଇ ଦୁଇ ଜଣକୁ ବାଲାନ୍ସ କରିକି ରଖବାଟା ଥିଲା ସବୁଥିରୁ ବଡ଼ ଚ୍ୟାଲେଞ୍ଜ ସେ ଟାଇମ୍ରେ, ଆଉ ଏଥିରେ ସକ୍ସେସ୍ ହେଇଥିଲେ ପ୍ରଣବ ଦାଦା। ଆଉ ତାଙ୍କର ସକ୍ସେସ୍ର ଆଉ ଗୋଟେ ନମୁନା ଦେଖମା ଇଣ୍ଡିଆ ରୁଷିଆ ଭିତରେ ଟାଇଅପ୍ରେ। ସେ ତାଙ୍କର ସଫଳ ପ୍ରଚେଷ୍ଟାରେ ଇଣ୍ଡିଆ ଆଉ ରୁଷିଆ ରାଜସ୍ଥାନରେ ପ୍ରଥମ ଥର ଲାଗି ଆତଙ୍କବାଦୀ ବିରୋଧୀ ସମରାଭ୍ୟାସ କରିଥିଲେ। ଆଉ ସେ ସମରାଭ୍ୟାସ ଟାଇମ୍ରେ ରୁଷିଆର ଆଉ ଆମର ଇଣ୍ଡିଆର ଡିଫେନ୍ସ ମିନିଷ୍ଟର ସେନ ଥିଲେ, ଆଉ ସେ ଟାଇମ୍ରେ ତାଙ୍କର ଉପରେ ମୋଟାର ଆଟାକ୍ ହେଇଥିଲା, ଯେନ୍ଥିରୁ କି ଟିକେ ଟିକେରେ ବଞ୍ଚିଥିଲେ ଦୁଇ ଜଣ, ଯେନ୍ଟାକି ଇଣ୍ଡିଆ ଲାଗି ଗୋଟେ ମେମୋରେବୁଲ୍ ଡେ ଥିଲା। ତାଙ୍କର ପ୍ରଚେଷ୍ଟାରେ ସେ ସମୟରେ ଆମେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡରୁ ଯେନ୍ ପଇସା ଆଣିଥିଲା, ସେଟାକେ ସୁଝି ଦେବାର୍ ଲାଗି ବି ସଫଳ ହେଇଥିଲେ ଭାରତର ସରକାର, ଆଉ ତାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପ୍ରଣବ ଦା। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ WTO ଯେତେବେଲେ ତାର ସୃଷ୍ଟି କରବାର ଆରମ୍ଭ ହେଲା, ସେତିକିବେଲେ ବଡ଼ ବଡ଼ ଲିଡରମାନଙ୍କର ଦରକାର ଥିଲା, ଆଉ ଇଣ୍ଡିଆରେ ଗୋଟେ ଲିଡରର ନାଁ ଆସିଥିଲା, ସେଟା ହେଉଛନ୍ ପ୍ରଣବ ମୁଖାର୍ଜୀ। ଆଉ ତାଙ୍କର ଆମର୍ ଇକୋନୋମିକ୍ ଷ୍ଟେବିଲିଟି ହଉ କି ଆମର୍ ଲାଇସେନ୍ସ ରାଜ ହଉ, ଏସବୁ ଜିନିଷକେ ଗୋଟେ ବହୁତ ବଢ଼ିଆ ଫ୍ଲୋ ଦେଇଥିଲେ ପ୍ରଣବ ମୁଖାର୍ଜୀ। ଲେଖବାର ବହୁତ ଇଚ୍ଛା ଥିଲା, ସେଥିର୍ଲାଗି ସେ ବହୁତ ଗୁଡ଼ିଏ ବହି ଲେଖି ଯାଇଥିଲେ। କିନ୍ତୁ ଯେନ୍ ବହିଟା ତାଙ୍କୁ ସବୁଦିନ ଲାଗି ଚିରସ୍ମରଣୀୟ କରବା, ସେଟା ହେଉଛି ଚ୍ୟାଲେଞ୍ଜେସ୍ ବିଫୋର୍ ଦି ନେସନ୍। ଆଉ ସେ ବହିରେ ସେ ଲେଖି ଯାଇଛନ୍ ଯେ ଆମର୍ ଇଣ୍ଡିଆକେ ଡେଭଲପିଂ କଣ୍ଟ୍ରି କରବାର୍ ଲାଗି ହେଲେ ଆମକୁ କେନ୍ କେନ୍ ସବୁ ଜିନିଷ୍କେ କରବାର୍ ଲାଗି ପଡ଼ବା। ଏତେ ଗୁଡ଼େ ବଡ଼ ଲୋକଟେ 50 ବରଷ ଧରିକିରି ଏତେ ଗୁଡ଼େ ଦେଶର ସେବା କଲା ପରେ ତାଙ୍କୁ ଯେ କେତେଟା ଆୱାର୍ଡ଼ ଦିଆହେଇଯାଇଛି ତାର ସୀମା ନାଇଁନ। କିନ୍ତୁ ଯେନ୍ ମୁଖ୍ୟ କେତେଟା ଆୱାର୍ଡ଼ ତାଙ୍କର ଲାଗି ଚିରସ୍ମରଣୀୟ ହେବା ଲାଗି ତାଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା। ତାର ବାହାରେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହଉ କି ୱାର୍ଲଡ ବ୍ୟାଙ୍କ ତରଫରୁ ତାଙ୍କୁ ଫାଇନାନ୍ସ ମିନିଷ୍ଟର ଅଫ୍ ଏସିଆର ଆୱାର୍ଡ଼ ଦିଆଯାଏ। ଇଣ୍ଡିଆ ଆଉ ବାଂଲାଦେଶର ରିଲେସନ୍ ଉପରେ ସବୁଥିରୁ ବଡ଼ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପ୍ରଣବ ମୁଖାର୍ଜୀ। ସେ ତାକର ସମୟରେ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ରହିଥିବାର ବଡ଼ ଡିସ୍ପ୍ୟୁଟ୍କେ ରିଜଲ୍ଭ କରିଥିଲେ, ଆଉ ବାଂଲାଦେଶକେ କେନ୍ତାକିରି ଗୋଟେ ଷ୍ଟ୍ରଙ୍ଗ ଇକୋନୋମି ହେଇକିରି ଉଠବା ସେଥିର୍ଲାଗି ବି ହେଲ୍ପ କରିଥିଲେ। ସେଥିର୍ଲାଗି ବାଂଲାଦେଶ ଗଭର୍ଣ୍ଣମେଣ୍ଟ ଖୁସ୍ ହେଇକିରି ତାଙ୍କର ସବୁଥିରୁ ବଡ଼ ସିଭିଲିଆନ୍ ଆୱାର୍ଡ଼ ବାଂଲାଦେଶ ମୁକ୍ତି ମୋର୍ଚ୍ଚା ସମ୍ମାନ ଆୱାର୍ଡ଼ ତାଙ୍କୁ ଦିଆହେଇ କରିଥିଲା। ଆଉ 2019ରେ ତାଙ୍କୁ ଇଣ୍ଡିଆର ବଡ଼ ସିଭିଲିଆନ୍ ଆୱାର୍ଡ଼ ଭାରତ ରତ୍ନରେ ତାଙ୍କୁ ସମ୍ମାନିତ କରାହେଇଥିଲା। ଏତ୍କି ଆୱାର୍ଡ଼ ଦେଲା ପରେ ବି ତାଙ୍କର ଭିତରେ ଘମଣ୍ଡ ନାଇଥାଇ। ସେ ଆହୁରି ଦେଶ ଲାଗି କରବାର୍ ଲାଗି, ଆହୁରି ଦେଶକେ ଆଗକେ ବଢ଼ାବାର୍ ଲାଗି ସବୁବେଲେ ସପନ ଦେଖିଥିଲେ ଆଉ କରି ଯାଉଥିଲେ। କିନ୍ତୁ ସବୁ ସପନ ସବୁବେଲେ ସତ୍ କରି ନାଇଁ ହୁଏ।
କିଛିଟା ଜିନିଷ୍ ବହୁତ ବାକି ରହିଯାଏସି। ଏନ୍ତା କିଛିଟା ଜିନିଷ୍କେ ବାକି ରହିକିରି ଆମର୍ ପ୍ରଣବ ଦା ଆମକୁ ଛାଡ଼ିକିରି ଚାଲି ଯାଇଛନ୍। ଆଜ୍ଞାମାନେ, ଏ କଥାନିରେ ଗୋଟେ ପୃଷ୍ଠପ ଲାଗିଯାଇଛେ, ଏ କଥାନି ସରିଯାଇଛେ। ଏ କଥାନି ସରିଯାଇଛେ, ହେଲେ ଏଇ କଥାନି ଫେର୍ ସୋର୍ ପଡ଼ବା ଯେତେବେଲେ ଇକୋନୋମିକ୍ ଲିବରାଲାଇଜେସନ୍ର କଥା ପଡ଼ବା, ଯେତେବେଲେ ଇଣ୍ଡିଆ US nuclear ଟ୍ରିଟିର କଥା ପଡ଼ବା, ଯେତ୍କି ବେଲକେ ରାଷ୍ଟ୍ରପତି ଭବନର କଥା ପଡ଼ବା, ଆଉ ଯେତ୍କି ବେଲେ ସେଇ ଛୋଟ ଗାଁ ୱେଷ୍ଟବେଙ୍ଗଲର ବୀରଭୂମ ସୋର୍ ପଡ଼ବା। ଆଜ୍ଞାମାନେ, ଇଟା ଥିଲା ସେଇ ପରମାତ୍ମାର ସଦ୍ଗତି ଲାଗି ଆମର୍ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗୋଟେ ଛୋଟ କଥାନି। ଆମର୍ ଇ ପ୍ରୟାସକେ ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଇ ପ୍ରୟାସକେ ଆଗକେ ବଢ଼ାବାର୍ ଲାଗି ସବସ୍କ୍ରାଇବ୍ ଆଉ ସେୟାର କରବେ ଆମର୍ ଚ୍ୟାନେଲ୍କେ। ଧନ୍ୟବାଦ।